କ'ଣ ବାସ୍ତବିକ ବଜେଟ୍ର ପ୍ରକ୍ରିୟା ଇତିହାସର ଆଇନାରେ? ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ବ୍ୟକ୍ତିଙ୍କୁ କୁହାଯାଏ ବଜେଟ୍ର କୋର୍ ଗ୍ରୁପ୍। ଗତକାଲି ସେ ଫଟୋ ଆପଣ ଦେଖିଥିବେ। ସବୁ ବିଭାଗର ସଚିବ, ମୁଖ୍ୟ ଅର୍ଥ ପରାମର୍ଶଦାତା ଏମାନେ ସମସ୍ତେ ଏଥିରେ ରହିଥାନ୍ତି। ଏକ 50 ଜଣିଆ ଟିମ୍ ଗଠନ କରାଯାଏ, ଯାହାର ଯିଏ ରାଜସ୍ୱ ସଚିବ ଥାନ୍ତି ତାର ନେତୃତ୍ୱ ନେଇଥାନ୍ତି। 1970ରେ ପ୍ରଥମ ମହିଳା ଭାବରେ ବଜେଟ୍ ଉପସ୍ଥାପନ କରିଥିଲେ ଇନ୍ଦିରା ଗାନ୍ଧୀ ଏବଂ ହାଲୁଆ ଉତ୍ସବରୁ ଆରମ୍ଭ ହୁଏ ବଜେଟ୍ର ପ୍ରକ୍ରିୟା। ଆପଣ ଦେଖିଥିବେ 5-6 ଦିନ ତଳେ ମଧ୍ୟ ଆପଣଙ୍କର ନର୍ଥ ବ୍ଲକରେ ସେ ଉତ୍ସବ ହେଇଥିଲା। ହାଲୁଆ ଉତ୍ସବ ପରେ ସବୁ କର୍ମଚାରୀ ଏକ ଗୋଟିଏ ସ୍ଥାନରେ ଏକତ୍ରିତ ହେଇଥାନ୍ତି। ସମ୍ପୃକ୍ତ କର୍ମଚାରୀଙ୍କୁ ପରିବାର ସହିତ କଥା ହେବାକୁ ବି ଦିଆଯାଇନଥାଏ, କାରଣ ବଜେଟ୍ର ଯାହା ଯାହା ଆଗତ ହେବାର ଅଛି ତାକୁ ଲିକ୍ ହେବାର ସମ୍ଭାବନା ରହିଥାଏ। ବଜେଟ୍ର 2 ଦିନ ଆଗରୁ ଏସବୁ ବନ୍ଦ କରାଯାଇଥାଏ। ଧାରା 112 ଅନୁସାରେ ପ୍ରତିବର୍ଷ ବଜେଟ୍ ଆଣିବା ପାଇଁ କେନ୍ଦ୍ର ସରକାର ବାଧ୍ୟ। ଇଏ ଆୟ ବ୍ୟୟର ଗୋଟେ ବାର୍ଷିକ ହିସାବ। 1955-56 ପୂର୍ବରୁ ବଜେଟ୍ ଇଂରାଜୀରେ ଛପା ଯାଉଥିଲା। ତାହାକୁ ପରବର୍ତ୍ତୀ ସମୟରେ 1860ରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ ବ୍ରିଟିଶର ଅର୍ଥମନ୍ତ୍ରୀ ଜେମ୍ସ ୱିଲସନ୍। ଇଏ ଇତିହାସ, କାରଣ ଇତିହାସ ଜାଣିବା ଯଥେଷ୍ଟ ଆବଶ୍ୟକତା ରହିଛି। ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ଆଗତ କରିଥିଲେ ଆର୍ କେ ସନ୍ମୁଖମ ଚେଟ୍ଟି। ସେ ସେତେବେଳେ ପ୍ରଥମ ବଜେଟ୍ ସ୍ୱାଧୀନ ଭାରତର ଉପସ୍ଥାପନ କରିଥିଲେ ଏବଂ ନଭେମ୍ବର 26ରେ, 1947 ମସିହା ନଭେମ୍ବର 26ରେ ଆଗତ କରିଥିଲେ ପ୍ରଥମ ବଜେଟ୍। ଇତିହାସର ଆଇନାରେ ବଜେଟ୍। 1947-48ରେ ବଜେଟ୍ର ପରିମାଣ ଥିଲା 198 କୋଟି ଟଙ୍କା। ପୂର୍ବରୁ ଫେବୃଆରୀ ଶେଷ କାର୍ଯ୍ୟ ଦିବସରେ ଆସୁଥିଲା ବଜେଟ୍, କାରଣ ମାର୍ଚ୍ଚ ମାସ ପରେ ଏପ୍ରିଲ 1ରୁ ଆପଣଙ୍କର ଫାଇନାନ୍ସିଆଲ ଇୟର ତାକୁ ଧରାଯାଏ ବା ଗୋଟେ ଆର୍ଥିକ ବର୍ଷ। 2016ରୁ ଏ ଫେବୃଆରୀ 1ରେ ଆଗତ ହେଲା ବଜେଟ୍ ଏବଂ ଯେଉଁ ପ୍ରକ୍ରିୟା ଏବେ ବି ଜାରି ରହିଛି। ପ୍ରତିବର୍ଷ ଫେବୃଆରୀ 1ରେ ବଜେଟ୍ ଆଗତ କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଲୋକସଭାରେ। 2016ରୁ ଗୋଟିଏ ସାଙ୍ଗରେ ସାଧାରଣ ବଜେଟ୍ ଏବଂ କେନ୍ଦ୍ର ବଜେଟ୍ ଆଗତ କରାଯାଉଛି, ଅର୍ଥାତ୍ ରେଲୱେ ବଜେଟ୍କୁ ବି ମିଶାଇ ଦିଆଯାଇଛି।